12 ଦିନ ବ୍ୟାପୀ ଚାଲିଥିବା 19ତମ ଧର୍ମଶାଳା ମହୋତ୍ସବ ଉଦଯାପିତ ହୋଇଛି। ଧର୍ମଶାଳା ମହୋତ୍ସବ କମିଟିର ସଭାପତି ଜଡ଼ଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉଦଯାପନୀ ଉତ୍ସବରେ ଉଚ୍ଚଶିକ୍ଷା ଓ ଖାଉଟି କଲ୍ୟାଣ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ଧର୍ମଶାଳା ମହୋତ୍ସବ ଏକ ମିନି ବାଲିଯାତ୍ରା ଆଖ୍ୟା ଦେଇଥିଲେ।
ମୁଁ ଅଧିକ ଆଲୋଚନା ରଖିବିନି। ମୁଁ ଉତ୍ସବ ଦେଖିଛି, ମହୋତ୍ସବ ଦେଖିଛି, କିନ୍ତୁ ଧର୍ମଶାଳା ମହୋତ୍ସବ ଗୋଟେ, ମୁଁ କହିଲି ଏକ ଗୋଟେ ବାଲିଯାତ୍ରା ଭଳିଆ ଦିଶୁଛି ନା ଭାଇ, ଗୋଟେ ମିନି ବାଲିଯାତ୍ରା। ମୁଁ
ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତ ରାୟ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ମହୋତ୍ସବଟି ଶାନ୍ତି ଶୃଙ୍ଖଳା ସହ ସମ୍ପନ୍ନ ହୋଇଥିବାରୁ ଜନସାଧାରଣଙ୍କୁ ସାଧୁବାଦ ଜଣାଇଥିଲେ। ସମ୍ମାନିତ ଅତିଥି ରୂପେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଓ ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଭାତ ବଳବନ୍ତ ରାୟ ଯୋଗ ଦେଇଥିଲେ। ଏହି ଅବସରରେ କଥାଶିଳ୍ପୀ ତଥା ଶାରଳା ପୁରସ୍କାର ବିଜେତା ଭୀମ ପୃଷ୍ଟି, ସଫଳ କୃଷକ ଅମୂଲ୍ୟ କୁମାର ରାଉତ, ସାମ୍ବାଦିକ ଗୁଲାମ ଗସ୍ ଓ ସୀତାକାନ୍ତ ସାମଲଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମନ୍ତ୍ରୀ ତଥା ମାନ୍ୟବର ବିଧାୟକ ଏବଂ ସାଂସଦଙ୍କ ଦ୍ୱାରା ସଭାପତି ଉପସ୍ଥିତ। ଏ ସମ୍ବାଦରେ ଦୀର୍ଘଦିନ 2003ରୁ କାର୍ଯ୍ୟ କରୁଛନ୍ତି, ସୁଚାରୁ ରୂପେ ଦାୟିତ୍ୱ ତୁଲେଇଛନ୍ତି। ସାନ ଭାଇ ହେଲେ ମଧ୍ୟ ବହୁ ପ୍ରତି କରୁଛୁ। ଆଉ ଏଥର ମଧ୍ୟ ଅମୂଲ୍ୟ କୁମାର ରାଉତ ଅଛନ୍ତି, ସମ୍ବର୍ଦ୍ଧିତ ହେଉଛନ୍ତି। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି ସମ୍ବର୍ଦ୍ଧିତ।
ପରେ ଦେବ ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ମୁକ୍ତାକାଶ ରଙ୍ଗମଞ୍ଚରେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।